ଆଜ୍ଞା ମାନେ ଜୁହାର, ମୁଁ ହେଉଛି ଆପଣଙ୍କ ଅର୍ଜୁନ। ଆପଣ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଜୁନ କି ଭିଡ଼ିଓ। ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଜଣାମି ଯେ ଯେନ୍ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍, ସେମାନଙ୍କରଟା ରିଜେକ୍ଟ ବତଉଛି କି ଅପ୍ରୁଭ୍ ବତଉଛି, ଆଜିକା ଷ୍ଟାଟସ୍ ଚେକ୍ କରିକିରି ଜଣାମି, ଯେନ୍ତାକି ଆପଣମାନେ ବି ହେନ୍ତା ଚେକ୍ କରିକି ଜାଣିପାରବେ। ଆଉ ରିଜେକ୍ଟ ହେଇଛେ ତ କାଣା କରବେ, କି ରିଫଣ୍ଡ ହେଇଛେ ତ କାଣା କରବେ, କି ଅପ୍ରୁଭ୍ ହେଇଛେ ତ କାଣା କରବେ, ଆଉ ସବୁ ଆଜିକା ଭିଡ଼ିଓରେ ହିଁ ଆପଣମାନଙ୍କୁ ବତାମି। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରବା। ଭିଡ଼ିଓକେ ଷ୍ଟାର୍ଟ କରବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଇଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଆସବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ ଉପରେ କ୍ଲିକ୍ କରିଦେବେ, ଯେନ୍ତାକି ମୁଇଁ ଭିଡ଼ିଓ ଛାଡ଼ମି ଆପଣମାନେ ପହଲା ହିଁ ଦେଖିପାରବେ ଆଉ ଜାଣିପାରବେ। ଆଉ ଯଦି ଭଲ୍ ଲାଗଲା ଭିଡ଼ିଓ ବୋଇଲେ ଗୋଟେ ଲାଇକ୍ କରିଦେବେ। ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ସେଥିରେ ଫସଲ ବୀମା ଯୋଜନା ଲେଖିଦେବେ। ଲେଖି ସାରିଲା ପରେ ଯେନ୍ଟାକି ଏନ୍ତା ହିଁ ଆପଣଙ୍କଟା ଖୋଲ୍ବା। ଏନ୍ତା ଖୋଲିଲା ପରେ ଯେନ୍ଟାକି PMFBY ଯେନ୍ଟା ଲେଖିଛେ, ସେ ଜାଗାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଆର୍ ଗୋଟେ ପେଜ୍ ଖୋଲ୍ବା। ଏନ୍ତା ଖୋଲିଲା ପରେ ହିଁ ଦେଖୁନ୍, ଇନେ ଆପ୍ଲିକେସନ୍ ଷ୍ଟାଟସ୍ ଲେଖିଛେ, ସେ ଜାଗାନ ହିଁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେନ୍ଟାକି ଆମକୁ ସ୍ଲିପ୍ ନମ୍ବର ମାଗୁଛେ ଆଉ କ୍ୟାପଚା ବୋଲୁଛେ। ଆମେ ସେ ସ୍ଲିପ୍ ନମ୍ବର କେନେ ପାଏମା, କେନ୍ତା କରି ଚେକ୍ କରସନ୍, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଯେନ୍ଟାକି ମୋରଟା ହିଁ ମୁଇଁ ସ୍କାନ୍ କରି କରି ରଖିଥିନି ଏଇଟା। ଆପଣମାନେ ଦେଖୁନ୍, ଯେନ୍ଟା ହିଁ ଇଟା ଅଛେ, ଯେନ୍ଟାକି ସ୍ଲିପ୍ ନମ୍ବର ଲେଖା ହେଇଛେ, ସେଟା ହଉଛେ ସ୍ଲିପ୍ ନମ୍ବର। ଆପଣ କାଁ ଡଟ୍ ନାଇଁ କି କେନେ ଗୋଟେ ଲେଖିଦେବେ। ଲେଖିକି ସାରିଲା ପରେ ଆପଣ ସେ ନମ୍ବରକେ ହିଁ ଇନେ ପେଷ୍ଟ କରି କରି ଆପଣ ଦେଖିପାରିବେ। ଚାଲୁନ୍, ମୁଇଁ ମୋରଟା ମୁଇଁ ପେଷ୍ଟ କରି କରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ଆଜ୍ଞା ମାନେ, ମୁଇଁ ମୋରଟା ପେଷ୍ଟ କଲା ପରେ ଇନେ ଯେନ୍ଟାକି ହିଁ କ୍ୟାପଚା ଭରିଦେମି, ଯେନ୍ଟାକି ଯେନ୍ତା ଲେଖା ହେଇଛେ ସେନ୍ତା ହିଁ ଲେଖିଦେମି। ଆଉ ଇନେ ଯେନ୍ଟାକି ଚେକ୍ ଷ୍ଟାଟସ୍ ଲେଖିଛେ, ସେ ଜାଗାନ ହିଁ କ୍ଲିକ୍ କରିଦେମି। ଦେଖୁନ୍, ମୋରଟା ଗୋଟେ ହିଁ ଅପ୍ରୁଭ୍ ବତଉଛେ। ଠିକ୍ ଅଛି, ଆପଣମାନଙ୍କରଟା ଯଦି ଏନ୍ତା ଅପ୍ରୁଭ୍ ବତଉଛେ ତ କିଛି ସେମାନଙ୍କୁ ଟେନସନ୍ ନେବାର୍ ନାଇଁନ। ଆଉ ଗୋଟେ ମୁଇଁ ଦେଖେଇ ଦଉଛେଁ, ହେନ୍ତା ହିଁ ସବୁ ଅପ୍ରୁଭ୍ ହିଁ ନି ବତାବା। ମୁଇଁ ଆଉ ଗୋଟେ ଦେଖେଇ ଆପଣମାନଙ୍କୁ ଦେଖଉଛେଁ, ରଖୁନ୍। ଦେଖୁନ୍ ଆଜ୍ଞା ମାନେ, ମୁଇଁ ଆଉ ଗୋଟେ ପେଷ୍ଟ କନି ଆଉ ଆପଣମାନଙ୍କୁ ଦେଖଉଛେଁ, ଯେନ୍ଟାକି ମୋର୍ କ୍ୟାପଚାଟା ହିଁ ରଙ୍ଗ ହେଇଗଲା। ମୁଇଁ ଆଉ ଥରେ କ୍ୟାପଚା ଦଉଛେଁ। ଦେଖୁନ୍, କ୍ୟାପଚା ଦେଲା ପରେ ଯେନ୍ଟାକି ଚେକ୍ ଷ୍ଟାଟସ୍ ନେ କ୍ଲିକ୍ କର୍ମା ଆଉ ଦେଖୁନ୍, ମୋରଟା ହିଁ ଭେରିଫାଏ ପେଣ୍ଡିଂ ଦେଖଉଛେ। ଇ ଜାଗାନେ କାଣା କି ମୋରଟା ସେ ଯେନ୍ କମ୍ପାନୀ ମୋର୍ ରିଭ୍ୟୁ ନି ଦେଖବାତା, ଯେନ୍ଟାକି ସେ ଜାଗାନେ ଫର୍ମ ସବମିଟ୍ ନି ହେବାତା। ଆଉ ଆପଣମାନଙ୍କରଟା ଯଦି ଏନ୍ତା ଦେଖୁଛେ ବୋଲେ ଆପଣମାନେ ଚେକ୍ କରୁଥିବେ, କାଁଥିର୍ ଲାଗି ରିଜେକ୍ଟ ବତାବା କି ଅପ୍ରୁଭ୍ ବତାବା, ଏଇଟା କିଛି ଜାନି ନି ହେବା ତାଲ୍। କାଁଥିର୍ ଲାଗି ସେ ଯେନ୍ ଆପ୍ଲିକେସନ୍ ଆମେ ଯେନ୍ଟାକି ଦେଇଥିନୁ, ଅନଲାଇନ୍ କରିଥିନୁ, ସେ ଫର୍ମଟା କମ୍ପାନୀନେ ସବମିଟ୍ ନେଇ ହେବା ତାଲ୍। ଆଉ ଯେନ୍ମାନଙ୍କରଟା ଯଦି ଇ ଜାଗାନ ଯେନ୍ 3 ନମ୍ବର ଯେନ୍ଟାକି ଦିଶୁଛେ, ଦେଖିଦଉନ୍, ଆପ୍ଲିକେସନ୍ ଷ୍ଟାଟସ୍ ଯେନ୍ଟାକି 3 ନମ୍ବର ଯେନ୍ଟା ଭେରିଫାଏ ଅଛି, ସେ ଜାଗାନ ଯଦି ଆପଣଙ୍କରଟା ଯଦି ରିଜେକ୍ଟ ବତଉଛେ ବୋଲେ ଆପଣ ଯଦି ଯେନେ କମ୍ ଅନଲାଇନ୍ କରିଥିଲେ ସେ ସିନେକେ ଯିବେ ଆଉ ସେମାନଙ୍କୁ କହିବେ ଯେ ମୋରଟା ରିଜେକ୍ଟ ବତଉଛେ, ଆପଣ କିଛି ଗୋଟେ ହେଲ୍ପ କରୁନ୍ ବୋଲିକରି ସେମାନକେ କହିବେ। ଆଉ ଯେନ୍ ସ୍ଲିପ୍ରେ ଯେନ୍ କମ୍ପାନୀ ନମ୍ବର ଦିଆହେଇଛେ, ସେ ନମ୍ବରରେ ଫୋନ୍ କରବେ ଆଉ ଠିକ୍ ସେମାନଙ୍କର୍ନେ କଥାବାର୍ତ୍ତା ହେବେ। ଆଉ ଯଦି ଯେନ୍ ମାନଙ୍କର ଠିକ୍ ଅଛି, ସେମାନେ ହିଁ ଫୋନ୍ କରବେ। ଆଉ ଯେନ୍ମାନେ ଠକିଛନ୍ କି କାହାଟା କାହାଟା କରିଦେଇଛନ୍ ଆଉ ସେମାନେ ଫୋନ୍ କରବେ ବୋଲେ ଆପଣଙ୍କର ଉପରେ କେସ୍ ବି ହେଇଯାଇପାରେ, ସେଟା ଜାନିକରି ହିଁ କରବେ। ଆଉ ଯେନ୍ମାନଙ୍କରଟା ରିଫଣ୍ଡ ବତଉଛେ, ସେମାନଙ୍କରଟା ହିଁ ଡକୁମେଣ୍ଟ ଧରିକି ଯିବେ ଆଉ ଥରେ ସେ ଯେନ୍ CSC ନେ ଅନଲାଇନ୍ କରିଥିଲେ, ସେ CSC ବାଲା ନେକେ ଯିବେ ଆଉ ଆଉ ଥରେ ଅନଲାଇନ୍ କରବା ଲାଗି ସେମାନଙ୍କୁ କହିଦେବେ। ସେମାନେ ଆପଣଙ୍କ ଡକୁମେଣ୍ଟଟା ସ୍କାନ୍ କରବେ ଆଉ ଥରେ ଅପଲୋଡ଼ କଲା ପରେ ଆପଣଙ୍କରଟା ସେନେ ଆଉ ଏନ୍ତା ଚେକ୍ କରୁଥିବେ ଆପଣଙ୍କରଟା କାଣା ବତାବା ଅଛି। ଠିକ୍ ଅଛି ଆଜ୍ଞା ମାନେ, ଚାଲୁନ୍, ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରିଦେବେ